ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଥର ପୁଣି ଅଭିଯୋଗ ଆସିଛି ସମ୍ବଲପୁର। ଚକଡ଼ା ପୋକ ଏବଂ ଫସଲ ନଷ୍ଟ ଯୋଗୁଁ ରାସନପୁର ଗାଁର ଚାଷୀ କାହ୍ନୁ ମୁଣ୍ଡା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଜ ଚାଷ ଜମିରେ କୀଟନାଶକ ପିଇ ଜୀବନ ହାରିଛନ୍ତି କାହ୍ନୁ। ମୃତ ଚାଷୀଙ୍କ ପରିବାରକୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଭେଟିଥିବା ଜଣାପଡ଼ିଛି। ତେବେ କାହ୍ନୁ ମୁଣ୍ଡା ଜଣେ ଭାଗ ଚାଷୀ। ସେ ନିଜର 1 ଏକର ଜମି ଏବଂ ନିଜ ବଡ଼ ଭାଇର 2 ଏକର ଜମିକୁ ଭାଗ ଚାଷ ଆକାରରେ ଚାଷ କରିଥିଲେ। 2 ଏକର ଜମି ଚକଡ଼ା ପୋକ ଆକ୍ରାନ୍ତରେ ଫସଲ ନଷ୍ଟ ହୋଇଥିବା ବେଳେ ଚାଷ ପାଇଁ ପାଖ ଗାଁରୁ ଜଣେ ଅଣଓଡ଼ିଆ ଲୋକ ଔଷଧ, ବିହନ, ସାର ଉଦାରୀରେ ଯୋଗାଇ ଦେଇଥାନ୍ତି ବୋଲି ସେ 15,000ରୁ ଅଧିକ ଋଣ ଆଣିଥିଲେ। କିନ୍ତୁ ଫସଲ ନଷ୍ଟ ହୋଇଯିବାରୁ କିଛି ଦିନ ହେଲା ମାନସିକ ଚାପରେ ଥିଲେ କାହ୍ନୁ। ଗତକାଲି ଜମିରେ କୀଟନାଶକ ପିଇ ଘରକୁ ଆସୁଥିବା ବେଳେ ଘରେ ମୁହଁରୁ ଫେଣ ବାହାରୁଥିବା ଦେଖି ପରିବାର ଲୋକେ ସଦର ମେଡିକାଲକୁ ଆଣିଥିଲେ। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେ ଚାଷ ନଷ୍ଟ ହେଇଯାଇଥିଲା ଚକଡ଼ା ପୋକ ଲାଗିକିରି, ବେଲେ ହେଥିଲାଗି ବିରଝୁଥିଲେ, ମୁଇଁ କେନ୍ତା ଲାଗ ଭାଗ ସୁଝମି କହିକିରି ସବୁବେଳେ ଟେନସନରେ ଥିଲି। ଆର୍ ଏନ୍ତା ହେଇଯିବା ବୋଲିକିରି ଆମେ ବି ନାଇଁ ଜାନି ପାରିଲୁ। ହେଇଯିବା 10-15 ହଜାର ଟଙ୍କା।
ଇଏ ସେ ଚାଷ ଖରାପ ହେଇଛି, ଚାଷ ଖରାପ ହେଇଛି ବୋଲିକି ମତେ ବାରମ୍ବାର କହୁଥାଏ। ଅରେ ଧୈର୍ଯ୍ୟ ଧର, କିଛି ହେଲେ ବି ମୁଇଁ ବାଦ କରବି ତତେ। ହଁ, ସେଇଟା ପୁରା ଫୁଲ। ଏ ସାର, ବିହନ, ଏ କୀଟନାଶକ ସବୁ ସେ ଧାର ଆନେ। ହଁ, ତାକର ପାଖେ ଆଉ ଗୋଟେ ସାହୁକାର ଅଛି, ସେ ଗୋପୀ ବୋଲିକି, ସେ ଆନ୍ଧ୍ରାଟେ, ସେ ସବୁ ଯୋଗାଇ ଦିଏ ଆଉ ୟାଠୁ ଧାନ ନିଏ ସେ।
ଏ ହେଉଛି କାନୁ ମୁଣ୍ଡାଙ୍କ ସେ ସୁନା କ୍ଷେତ, ଯୋଉ ସୁନା କ୍ଷେତକୁ ଚକଡ଼ା ପୋକ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥିଲା। ଆଉ ତା ଉପରେ ଥିବା ଆଉ ଜଣେ ଚାଷୀଙ୍କ କ୍ଷେତ, ଯୋଉଠି ଚକଡ଼ା ନ ଲାଗିଥିବାରୁ ଧାନ ଫସଲ ଭଲ ଭାବରେ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।